ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନ। ଏନେଇ ଆଜି ନିର୍ଦ୍ଦେଶନାମା ଜାରି କରିଛି ଆଇସିଏମଆର। ପୋଲିସ କର୍ମଚାରୀ, ଅର୍ଦ୍ଧସାମରିକ ବାହିନୀ ଓ ସ୍ୱାସ୍ଥ୍ୟକର୍ମୀ ଏହି ମେଡିସିନ ଖାଇପାରିବେ ବୋଲି ଗାଇଡଲାଇନରେ କୁହାଯାଇଛି। ପୋଲିସ କର୍ମଚାରୀ ଖାଇପାରିବେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍। କଣ୍ଟେନମେଣ୍ଟ ଅଞ୍ଚଳରେ କାର୍ଯ୍ୟରତ ପୋଲିସ କର୍ମଚାରୀମାନେ ଏହି ମେଡିସିନ ଖାଇପାରିବେ। ସିଆରପିଏଫ୍ ଯବାନମାନେ ମଧ୍ୟ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇପାରିବେ। ସେହିଭଳି ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ନର୍ସମାନେ ମଧ୍ୟ ଏହି ମେଡିସିନ ଖାଇବା ପାଇଁ ଗାଇଡଲାଇନ୍ ଜାରି ହୋଇଛି। କଣ୍ଟେନମେଣ୍ଟ ଅଞ୍ଚଳରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ମେଡିସିନ ଖାଇପାରିବେ। ଯେଉଁମାନେ କରୋନାରେ ଚିହ୍ନଟ ହୋଇଥିବେ, ତାଙ୍କ ପରିବାର ଲୋକେ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଖାଇପାରିବେ। କରୋନା ପ୍ରତିଷେଧକ ଭାବେ କାମ କରୁଛି ଏହି ମେଡିସିନ। କେବଳ ଦେଶ ନୁହେଁ, ଭାରତରେ ପ୍ରାୟ 100 ବିଦେଶୀ ରାଷ୍ଟ୍ରକୁ ଏହି ମେଡିସିନ ରପ୍ତାନୀ ହୋଇଛି। ତେବେ କିଏ ଖାଇପାରିବେ ତାକୁ ନେଇ ଗାଇଡଲାଇନ୍ ଆସିଛି। ଏ ଗାଇଡଲାଇନ୍ ଅନୁସାରେ ହିଁ ବର୍ତ୍ତମାନ ସେମାନେ ମେଡିସିନ ଖାଇପାରିବେ କୁହାଯାଉଛି। ଯେଉଁମାନେ କାମ କରୁଛନ୍ତି, ଖାସ କରି ଦେଖିବେ କଣ୍ଟେନମେଣ୍ଟ ଅଞ୍ଚଳରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ମେଡିସିନ ଖାଇପାରିବେ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା ସମ୍ପର୍କରେ ଶ୍ରୀକାନ୍ତ ଧର ଅଛନ୍ତି ଆମ ସହିତ। ଆପଣଙ୍କୁ ସ୍ୱାଗତ। କ'ଣ କହିପାରିବେ, ଯେଉଁ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ କିଏ ଖାଇପାରିବେ, ଗାଇଡଲାଇନ୍ ଆସିଛି, ୟାକୁ ନେଇ କ'ଣ ମତ ରଖିବେ ଆପଣ?
ନିଶ୍ଚୟ ଏଟା ଗୋଟେ ଭଲ ପଦକ୍ଷେପ ବୋଲି କହିବି। ପୂର୍ବରୁ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଗାଇଡଲାଇନ ଆସିଥିଲା, ସେତେବେଳେ ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି କିମ୍ବା ଯେଉଁମାନେ ସଂସ୍ପର୍ଶରେ ଆସୁଛନ୍ତି, ଡାଇରେକ୍ଟ ସଂସ୍ପର୍ଶରେ ଆସୁଛନ୍ତି, ଏସ୍ପେଶାଲି ସ୍ୱାସ୍ଥ୍ୟକର୍ମୀ ହେଲା, ଡାକ୍ତର ହେଲା, ସେମାନଙ୍କ ପାଇଁ ଏଇ ଗାଇଡଲାଇନ ଏଇଟା ଥିଲା। ଆଉ ବର୍ତ୍ତମାନ ପରିପ୍ରେକ୍ଷୀରେ ନୂତନ ଗାଇଡଲାଇନ ଆସିଛି, ଯୋଉଥିରେ ବର୍ତ୍ତମାନ କୁହାଯାଉଛି ଯେଉଁମାନେ ନନ୍ କୋଭିଡ ହସ୍ପିଟାଲରେ ବି କାମ କରୁଛନ୍ତି, ଯେଉଁମାନେ ଆସିମ୍ପଟୋମାଟିକ କ୍ୟାରିୟର ମାନଙ୍କ କଣ୍ଟାକ୍ଟରେ ଆସିପାରିବେ, ଯେମିତି ପୋଲିସ କର୍ମଚାରୀ ହେଲା, ଯେଉଁମାନେ ସଫେଇ କର୍ମଚାରୀ ହେଲା, କିମ୍ବା ଯେଉଁମାନେ କଣ୍ଟେନମେଣ୍ଟ ଜୋନରେ ଅଛନ୍ତି, ଯେଉଁମାନେ ସେଥିରେ ସେ ଯେମିତି ଆମେ ଦେଖୁଛୁ ପ୍ରାୟ 95% ଲୋକ ଆସିମ୍ପଟୋମାଟିକ ରହୁଛନ୍ତି, ସେମାନଙ୍କ କଣ୍ଟାକ୍ଟରେ ରହିବେ। ତେଣୁ ଏଇ ଯୋଉ ପ୍ରୋଫାଇଲାକ୍ସିସ୍ ଡୋଜିଂ ପାଇଁ ବର୍ତ୍ତମାନ କୁହାଯାଇଛି, କିନ୍ତୁ ସବୁଠୁ ବଡ କଥା ହେଲା ସମସ୍ତେ ନଜର ରଖିବା କଥାଟା ସବୁ ଲୋକଙ୍କ ପାଇଁ ନୁହେଁ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏଇଟା ଦେବା ପାଇଁ କୁହାଯାଇଛି। କେତେ ଗୁଡ଼ିଏ ଟ୍ରାଏଲର ବେସିସରେ, ଯେମିତିକି ଏମ୍ସ, ଆଇସିଏମଆର, ଏନସିଡିସି, WHO ର ତତ୍ତ୍ୱାବଧାନରେ ନ୍ୟାସନାଲ ଟାସ୍କ ଫୋର୍ସ ଏଇ ଗୋଟେ ଗାଇଡଲାଇନ କରିଛି ଏବଂ ସେଇମାନଙ୍କୁ ଯେମିତି ମୁଁ ଯେଉଁମାନେ କହିଲି, ଯେଉଁମାନେ କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ଡାକ୍ତର, ଡାକ୍ତରୀ କର୍ମଚାରୀ, ସଫାଇ କର୍ମଚାରୀ ଏବଂ ନନ୍ କୋଭିଡ ହସ୍ପିଟାଲରେ କାମ କରୁଥିବା ସବୁ କର୍ମଚାରୀ ଏବଂ ଯେଉଁମାନେ
ଡକ୍ଟର ଧର, ଆଉ ଗୋଟେ କଥା, ଯୋଉ ଗାଇଡଲାଇନ୍ ଆସିଛି ଆଇସିଏମଆର, ଯୋଉ ଗାଇଡଲାଇନ୍ ଅଛି ବା ବିସ୍ତୃତ ଭାବେ ଏ ଗାଇଡଲାଇନରେ ଠିକ୍ ଅଛି, କୋଉମାନେ ଖାଇବେ କୁହାଗଲା, କିନ୍ତୁ ତାର କିଭଳି ଖାଇବେ, କେତେ ଦିନ ପାଇଁ ୟାର ବୈଧତା ରହିବ ବା ସମୟ ନିର୍ଦ୍ଧାରିତ ରହିବ, ୟାକୁ ନେଇକି କ'ଣ ନିର୍ଦ୍ଦେଶ ରହିଛି କି?
ହଁ, ନିଶ୍ଚୟ। ସେ ପୂର୍ବରୁ ଏଇ ନିର୍ଦ୍ଦେଶନାମା ଥିଲା, ଯେଉଁମାନେ ପୂର୍ବ ନିର୍ଦ୍ଦେଶନାମା ସେୟା ଥିଲା, 400 ମିଲିଗ୍ରାମ ଦିନକୁ 2 ଥର first day followed by weekly for 7 week ଥିଲା। କେତେଟା କଣ୍ଡିସନରେ ଏଟା 8 ୱିକ୍ ପର୍ଯ୍ୟନ୍ତ ବି ଅଧିକା ଦିଆଯାଏ, କିନ୍ତୁ ପ୍ରାଇମେରୀ ଗାଇଡଲାଇନ ହିସାବରେ 7 ସପ୍ତାହ ପର୍ଯ୍ୟନ୍ତ ସପ୍ତାହକୁ ଥରେ ଥରେ କୋଭିଡ କିମ୍ବା ନନ୍ କୋଭିଡ ଯୋଉ ଦିଟା ଯାକ କ୍ୟାଟେଗୋରୀ ଅଛି, ସେଥିରେ ଏଇଟା ଦିଆଯାଏ। ଏଇଟା କେବଳ କୌଣସି ଗାଇଡଲାଇନ ନୁହେଁ, ଏଇଟା ଗୋଟେ ଦେଖାଯାଇଛି, ରିସର୍ଚ୍ଚ କରିକି ଦେଖାଯାଇଛି, ଯୋଉଟାକରେ 1323 ଜଣ ଲୋକମାନଙ୍କୁ ଏଇଟା ଦେଇକି ଦେଖାଯାଇଛି। କେତେ ଗୁଡ଼ିଏ ଡାକ୍ତରଙ୍କୁ ଏନରୋଲ କରିକି, ଏମ୍ସ କିମ୍ବା ଦିଲ୍ଲୀର ତିନୋଟି ଡାକ୍ତରଖାନାରେ ଡାକ୍ତରମାନଙ୍କୁ ଏନରୋଲ କରିକି 6 ସପ୍ତାହର ଗୋଟେ ରିସର୍ଚ୍ଚ କରିକି ଦେଖାଯାଇଛି। ଇନଭିଟ୍ରୋ ବି ରିସର୍ଚ୍ଚ କରିକି ପୁନେରେ ଦେଖାଯାଇଛି ଯେ ଏଇଟା ଦେବା ଦ୍ୱାରା ଭାଇରାଲ ଇନୋକୁଲେସନ ବେଶୀ ବଢୁନାହିଁ। ତେଣୁ ଏଇଟା ଯଦିଓ ଗୋଟେ ଫଳପ୍ରଦ ଔଷଧ ବୋଲି ପ୍ରୁଫ ହେଇପାରିନାହିଁ, ଯେମିତିକି ପଜିଟିଭ ପେସେଣ୍ଟ ମାନଙ୍କୁ ଦିଆହଉଛି ବର୍ତ୍ତମାନ ପ୍ରୋଫାଇଲାକ୍ସିସ୍ ଦେଲେ ଆମେ ଯେତେମାନେ କଣ୍ଟାକ୍ଟ ରହୁଛେ, ସେମାନେ ଏଥିରୁ ନିଶ୍ଚୟ ଉପକୃତ ହେବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଶ୍ରୀକାନ୍ତ ଧର, ଯିଏ କହୁଥିଲେ କି ୟାକୁ ପରୀକ୍ଷା କରାଯାଇଛି, 1323 ଜଣଙ୍କୁ ଦିଆଯାଇଛି, 6 ସପ୍ତାହର ଗୋଟେ ରିସର୍ଚ୍ଚ ପରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ଆଇସିଏମଆର ଯେଉଁ ଗାଇଡଲାଇନ୍ ଅଛି, ସେଇ ଅନୁସାରେ ଯେଉଁମାନେ କୋଭିଡ ଯୋଦ୍ଧା ଅଛନ୍ତି, ଯେଉଁମାନେ ଆଗ ଧାଡ଼ିରେ ରହି କଣ୍ଟେନମେଣ୍ଟ ଜୋନ୍ରେ କାମ କରୁଛନ୍ତି କିମ୍ବା ରୋଗୀ ଚିକିତ୍ସା କରୁଛନ୍ତି, ଯେଉଁମାନେ ପଜିଟିଭ୍ ଅଛନ୍ତି, ସେଇମାନେ ବର୍ତ୍ତମାନ ଖାଇପାରିବେ ବୋଲି ଏଇ ଗାଇଡଲାଇନ୍ ଆସିଛି।